ତ ହାଏ ସାଙ୍ଗମାନେ, ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଥିଲା ଆମର ଶ୍ରୀଶୈଲମ। ଆ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଶ୍ରୀଶୈଲମ ଯାଉଥିଲୁ ଜଙ୍ଗଲ we ଦେଇକି, ସେଇଟା ଥିଲା। ତ ସେଇଠି ରାତିରେ ଆମର ଦର୍ଶନ ବଗେରା ସରିଯାଇଥିଲା। ତ ଆମେ ରାତିରେ ଆସିକି ହୋଟେଲରେ ଚେକ୍ ଇନ୍ କରିଥିଲୁ। ଆଣ୍ଡ ଏଇଟା ଥିଲା ଆମର ହୋଟେଲ। ହୋଟେଲ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଯେମିତିକି ମୁଁ କହୁଥିଲି, ଫୋର୍ଥ ଫ୍ଲୋର୍ ଥିଲା, ଲିଫ୍ଟ ନଥିଲା, ସେଥିପାଇଁ ଟିକେ ଅସୁବିଧା ଥିଲା, ନହେଲେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ବହୁତ ବଢ଼ିଆ ଥିଲା। ଆଉ ଆମେ ପର୍ ନାଇଟ୍, ଗୋଟେ ନାଇଟ୍ ରହିଥିଲୁ, ତ ଆମକୁ ପଡ଼ିଥିଲା 3500 ସମଥିଙ୍ଗ ଥିଲା। ହଁ, ଏଇଟା ଦେଖିପାରୁଥିବେ ଆପଣ, ବାହାର ଭ୍ୟୁ ବି ଭଲ ଥିଲା। ଏଇଟା ଥିଲା ହୋଟେଲ ରୁମ୍, ୱିଥ୍ ଏସି ଥିଲା ଆଉ ୱାସରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ଏତିକି ଥିଲା। ଆଉ ଖାଲି ଗୋଟେ ପ୍ରୋବ୍ଲେମ୍, ଯେମିତିକି ଉପରୁ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ଆମେ ପୁରା ମର୍ଣ୍ଣିଂ ମର୍ଣ୍ଣିଂ ବାହାରି ଯାଇଥିଲୁ, କାରଣ ଆମର ବାହାରିକି ସେ ସାଇଡ଼୍ରେ ମନ୍ଦିର ଥିଲା। ମାନେ ଆମେ ଖାଲି ଶ୍ରୀଶୈଲମ ମାନେ ଯାଇଥିଲୁ, ଆମେ ଖାଲି ଶ୍ରୀଶୈଲମ ନା, ସେ ପାଖାପାଖି ଟେମ୍ପଲ୍ ବି ଆମକୁ ଦେଖିବାର ଥିଲା। ତ ସେଥିପାଇଁ ଆମେ ଜଲ୍ଦି ସକାଳୁ ଭୋରରୁ ବାହାରିକି, କାରଣ ଆମକୁ ରାତିରେ ସେଇଦିନ ହିଁ ହମ୍ପି ପହଞ୍ଚିବାର ଥିଲା। ତ ଦେଖନ୍ତୁ, ଭୋର ମାନେ ଆମେ 6ଟା, 5:30, 6ଟା ଏମିତି ତ ନା I think 7ଟା ହେଇଯାଇଥିବ ବାହାରିଲା ବେଳେ, ନାଇଁ, 6:30ରେ ବାହାରିଥିଲୁ। ଦେଖନ୍ତୁ କେତେ କ୍ଲାଉଡ଼ି, କେତେ ପୁରା ବହୁତ କ୍ଲାଉଡ଼ି ଅଛି, ବହୁତ ମାନେ ବହୁତ ଦେଖା ହିଁ ଯାଉନଥିଲା। ଆମେ ବାହାରିଲା ବେଳେ ଜମା ଦେଖାଯାଉନଥିଲା, କେଉଁଠି କେଉଁଠି ଦେଖାଯାଉଥିଲା ଆଉ କେଉଁଠି କେଉଁଠି ତ ଜମା, ମାନେ ଆଗକୁ ଦେଖିପାରୁଥିବେ, ମାନେ କ୍ୟାମେରା ସାମ୍ନାରେ ଅଛି ତ ସେଥିପାଇଁ, କିନ୍ତୁ ଆଗରେ ଜମା ଦେଖାଯାଉନଥିଲା, ଏମିତି ଗୋଟେ ଗୋଟେ ରାସ୍ତା ରହୁଥିଲା।
ସାକ୍ଷୀ ଗଣପତି ମନ୍ଦିର କି?
ହଁ, ଏଇଟା ବୋଧେ। ହଁ ମ, ଏ ଦେଖା ଯାଉନାହାନ୍ତି କିଛି ହେଲେ। ଏଇଟା ହେଲେ ଏକା ଲାଗୁଛି ମତେ। ହଁ, ଏଇଠି ମନ୍ଦିରଟା ଏଇଠି।
ରଖିବା କୋଉଠି? ସିଆଡ଼େ ରଖିଥିଲେ ହେଇଥାନ୍ତା ବୋଧେ।
କୁଆଡ଼େ?
ପଛରେ ନା ଏଠି କୋଉଠି ହବ?
ଏଠି କୋଉଠି ତ ଷ୍ଟପ୍ ମରା ହେଇଛି, ହେଡ଼େ ସେପଟ ଆଡ଼େ ଯାଇକି କେନ୍।
ଏଇଠି ସେଇଠି।
ଆଚ୍ଛା, ହୁଁ, ସାଇଡ଼୍ରେ କୋଉଠି ଗୋଟେ ରଖ, ସେମାନେ ବାହାରି ପଡ଼ିନ, ସେଇଠିଆ ରଖିଦିଅ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଏବେ ବାହାରିକି ଶ୍ରୀଶୈଲମ ମନ୍ଦିରରୁ ବାହାରିକି ଏବେ ଆସୁଛୁ ସାକ୍ଷୀ ଗଣପତି, ଯେଉଁଟାକି ମାନେ ଗଲାବେଳେ, ରିଟର୍ଣ୍ଣ କଲାବେଳେ ବାଟରେ ହିଁ ପଡ଼େ। ଦେଖନ୍ତୁ କେତେ ଫଗି, ଜମା ଦେଖାଯାଉନି ବାହାର ଯାକ, ମାନେ ବହୁତ ବଢ଼ିଆ ଲାଗୁଛି ଫଗି ଫଗିରେ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ସାକ୍ଷୀ ଗଣପତି ଟେମ୍ପଲ୍। ଖୁସି, ହାଇ କରିଦେ, ହାଇ କରିଦେ ଖୁସି। ଏପଟେ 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 ନେ। ହଉ ହଉ, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍।
ସାକ୍ଷୀ ଗଣପତି, ସାକ୍ଷୀ। ସାକ୍ଷୀ।
ହଁ।
ସାକ୍ଷୀ ମନ୍ଦିର।
ଗୋଟେ ଲଣ୍ଡାଟା ନେଇ।
ଆମର ସାକ୍ଷୀ ଗଣପତି ଦର୍ଶନ ସରିଲା ପରେ ଆମେ ବାହାରି ଯାଇଥିଲୁ। ଆକ୍ଚୁଆଲି ସେ ପାଖାପାଖି ଗୋଟେ କିଲୋମିଟରଟେ ଭିତରେ ହିଁ ଗୋଟେ ୱାଟରଫଲ୍ ଥିଲା, ତା ପାଖରେ ଆଉ ଗୋଟେ ଟେମ୍ପଲ୍ ଥିଲା, ମାନେ ବହୁତ ସାରା ଜାଗା ଥିଲା। ମାନେ ଶ୍ରୀଶୈଲମ ପାଖରେ ସାକ୍ଷୀ ଗଣପତି ପାଖାପାଖି ବହୁତ ସାରା ଜାଗା ଅଛି, ଡ୍ୟାମ୍ ବି ଥିଲା, ଆପଣମାନେ ଦେଖିପାରିବେ। ଟାଇମ୍ ଥିବ କଲେ ଗୋଟେ ଦିନ, ମାନେ ହାଫ୍ ଡେ ତ ପୁରା ଲାଗିଯାଏ ପୁରା ବୁଲିବା ପାଇଁ। ତ ଆମେ ଏମିତି ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଏଥିରେ, ଯେତେବେଳେ ଆପଣମାନେ ଗାଡ଼ିରେ କି କାରରେ ଟ୍ରାଭେଲ୍ କରିବେ ନା, ଯେହେତୁ ଜଙ୍ଗଲ ରାସ୍ତା, ଦି ସାଇଡ଼୍ରେ ଗଛ ପତ୍ରରେ ଭରି ହେଇ ରହିଥିବ, ଆପଣମାନେ ସବୁବେଳେ ସିଟିରେ ରହୁଥିବେ ଆଉ ସେ ଜାଗା ଯାଇ ଯେତେବେଳେ।
କ୍ରସ୍ କରିକି ଯାଉଥିବେ ନା, ସେତେବେଳେ ବହୁତ ରିଲାକ୍ସ ଫିଲ୍ ହେଉଥିବ। ଏ ଯେଉଁ ପଲ୍ୟୁସନ୍ରୁ, ମାନେ ଯେଉଁ ଗାଡ଼ି ସାଉଣ୍ଡ ସବୁବେଳେ କେଁ କାଁ ମେଁ ମା ହେଇକି ଯେଉଁ ସିଟିରେ ରହିକି, ଆଉ ମୋତେ ଲାଗେ କି ବେଳେବେଳେ ଯାଇକି ବ୍ରେକ୍ ନେଇକି ବୁଲିକି ଏମିତି ପିସଫୁଲ୍ ଜାଗା ଯିବା ବହୁତ ମାନେ ଆପଣଙ୍କୁ ବି ରିଲାକ୍ସ କରିବ, ମାଇଣ୍ଡକୁ ବି ଭଲ ଲାଗିବ। ତ ମୁଁ କହିଲି ନା, ସେ 1 କିଲୋମିଟର 2 କିଲୋମିଟର ଭିତରେ ୱାଟରଫଲ୍, ଗୋଟେ ଟେମ୍ପଲ୍ ଥିଲା, ପୁଣି ସେ ପାଖରେ ଡ୍ୟାମ୍ ବି ଥିଲା। ସେଇଠୁ ଡ୍ୟାମ୍ଟା I think 6 କି 7 କିଲୋମିଟର୍ସ ଭିତରେ ହେବ। ତ ସେ ଭିତରେ ଗୋଟେ ଡ୍ୟାମ୍ ବି ଥିଲା। ଯେହେତୁ 3-4 ମନ୍ଥସ୍ ହେଇଗଲାଣି, ମୁଁ ବ୍ଲଗ୍ ଏଡ଼ିଟ୍ କରିବି କରିବି ଭାବି ଭାବି ଆଉ କରିନି, ସେମିତି ରହିଯାଇଥିଲା। ତ ମାନେ ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ବି ଯାଇପାରିବେ। ଏମିତି ୱିଣ୍ଟରରେ ଗଲେ ବହୁତ ଭଲ, କାରଣ ସମରରେ ଯାଇପାରିବେନି। ସବୁଠୁ ବେଷ୍ଟ ହେଲା ନଭେମ୍ବର ଟୁ ଜାନୁଆରୀ ଲାଷ୍ଟ ୟା ଫେବୃଆରୀ ଭିତରେ ଆପଣମାନେ ଯାଇପାରିବେ। ସେଇଠି ୱେଦର୍ ବି ଭଲ ଥିବ, କୁହୁଡ଼ି ଥିବ ସକାଳୁ, ମାନେ ମର୍ଣ୍ଣିଂ ମର୍ଣ୍ଣିଂ ଡ୍ରାଇଭିଂ କରିବାକୁ ବି ବଢ଼ିଆ ଲାଗିବ, ମଜା ଆସିବ। ତ ଏମିତି ଥିଲା ଆମର ଶ୍ରୀଶୈଲମ। ତାପରେ ସେଇଠି ଆମେ ସବୁ ଦର୍ଶନ ସାରିକି ସେଇଠୁ ଜଗଲମ୍ବା ଯାଇଥିଲୁ। ଜଗଲମ୍ବା I think ସେଇଠୁ ଜଗଲମ୍ବା କେତେ 150, I think 110, 100 ଉପରେ ହିଁ ହେବ। ଏକ୍ଜାକ୍ଟଲି ତ ମୋର ମନେ ନାହିଁ, 100 ଉପରେ ହେବ ଜଗଲମ୍ବା ଟେମ୍ପଲ୍। ଆଉ ସେଇଠିର ଷ୍ଟୋରି ଗୋଟେ ଅଲଗା ଥିଲା। ଆମକୁ ଗୁଗୁଲ୍ ମ୍ୟାପ୍ ଗୋଟେ ୱେରେ ଦେଖେଇଲା, ଆମେ ସେପଟେ ଗଲୁ। ସେପଟେ ଗଲା ପରେ ଗୋଟେ ଗାଁ ପଡ଼ିଲା। ସେ ଗାଁରେ ପୁଣି ମାନେ ଯେଉଁ ପଟେ ଦେଖାଉଥିଲା ସେପଟେ ବ୍ରିଜ୍ କାମ ଚାଲିଥିଲା। ଗୁଗୁଲ୍ ଆମକୁ କେମିତି ସେ ବାଟ ଦେଖେଇଥିଲା ସେ ଭଗବାନଙ୍କୁ ହିଁ ଜଣା। ବଟ୍ ସେଇଠିର ଗାଁର ଲୋକମାନେ ଆମକୁ ସାହାଯ୍ୟ କଲେ ଯେ ଯାହାଦ୍ୱାରା କି ଆମେ ଯାଇପାରିଲୁ। ତ ଦେଖନ୍ତୁ, ତ ଏଇଠି ହଁ ଏଇ ପାଖରେ ସେଇଠୁ ଆମେ ମନ୍ଦିର ଦର୍ଶନ ସାରିକି ଏଇଠି ୱାଟରଫଲ୍ ପାଖକୁ ଆସିଲୁ, ମାନେ ସାକ୍ଷୀ ଗଣପତି ସରି ଏଇଠି ୱାଟରଫଲ୍ଟା। ତ ଏ ପାଖରେ ୱାଟରଫଲ୍ ଥିଲା, ବହୁତ ବଢ଼ିଆ ଥିଲା, ଷ୍ଟେପ୍ସ ଥିଲା। ଆମେ ଖୁସିର ମୋର ତଳକୁ ଯାଇଥିଲୁ, କିନ୍ତୁ ଆଉ ସେପଟେ ଯାଇନଥିଲୁ।
ଆମ କାଖେଇ ଧରି ପଳେଇ ଜଲ୍ଦି ଜଲ୍ଦି ପଳେଇ।
ବାପା।
ଆଣ୍ଟି ନେ I. କାହା ଗୋଟେ କହ ସେ ପିଲା ଯୋଉ।
ଦେଖିରେ ପାଖଟା ଟିକେ ରିସ୍କି ଜାଗାଟା। ଧରି ସିଆଡ଼େ ଅନା ନା, ମୁଣ୍ଡ ବୁଲେଇବ। ହଁ।
ତମର ହାଇଟ୍ରେ ହିଁ ଅଛି, କାହିଁ ଚଢ଼ୁଛ ଉପରେ? ତଳେ ଯାହା ହେଲା କର, ଦରକାର ନାହିଁ।